ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ଶହ ଶହ ଏକର ଧାନ ଫସଲରେ ମାଡ଼ିଗଲେ ଚକଡ଼ା ପୋକ। କଟକ ବାଙ୍କି ଡମ୍ପଡ଼ା ବ୍ଲକ ବିଲିପଡ଼ା ଅଞ୍ଚଳର ଚାଷୀଙ୍କ କ୍ଷେତ୍ରରେ ଦେଖାଦେଇଛି ଏ ସମସ୍ୟା। ଗତବର୍ଷ ବନ୍ୟା ଯୋଗୁଁ ଖରିଫ ଫସଲ ନଷ୍ଟ ହୋଇଥିବା ବେଳେ ଏଥର ରବି ଧାନ ପାଇଁ ଦାଉ ସାଧିଛନ୍ତି ଚକଡ଼ା ପୋକ। ମହାନଦୀର ଶାଖା ନଦୀରେ ଗତଥର ବନ୍ୟା ଆସି ବିଲିପଡ଼ାର ଧାନ କ୍ଷେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଏଥର ରବି ଧାନ ଫସଲରେ ଚକଡ଼ା ପୋକ ଲାଗି ସମ୍ପୂର୍ଣ୍ଣ ଫସଲକୁ ଉଜାଡ଼ିବାକୁ ବସିଛନ୍ତି। ଧାନ ଫସଲରେ ଚକଡ଼ା ପୋକ ଲାଗିବା ଦ୍ୱାରା ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ସେପଟେ ଅଭିଯୋଗ ପରେ କୃଷି ବିଭାଗ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଗଣାରେ କୀଟନାଶକ ପ୍ରଦାନ ସହ ଡ୍ରୋନ୍ ଯୋଗେ କୀଟନାଶକ ସିଞ୍ଚନ ପାଇଁ ଚାଷୀମାନେ ଦାବି କରିଛନ୍ତି। ବାଙ୍କି ବିଲିପଡ଼ାରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ରବି ଧାନ ଫସଲ କରି ଦୁଇ ପଇସା ରୋଜଗାର କରି ବର୍ଷକୁ ଦାନାଦାର ସେ ଯୋଗାଇଥାଏ ଏବଂ ତା ନିଜର ଘରେ ରଖିଥାଏ, ଅମଳ କରିକିରି ଧାନ ରଖିଥାଏ। କିନ୍ତୁ ଏ ଯେଉଁ ବିଲିପଡ଼ା ଅଞ୍ଚଳରେ ବର୍ତ୍ତମାନ ଯେଭଳି ଭାବରେ ଏ ଯେଉଁ ଚକଡ଼ା ପୋକ ଦାଉ ସାଧିଛି, ଆଉ 10 ଦିନ ଗଲେ କିଏ ଧାନ କାଟିଥାନ୍ତେ, ଆଉ କିଏ 15 ଦିନ ଗଲେ ଧାନ କାଟିଥାନ୍ତେ। ଅନେକ ମଧ୍ୟ ଧାନ କାଟିବାକୁ ଉଦ୍ୟମ କଲେଣି। ଆମେ ଏଠି ଚାଷୀଙ୍କୁ ପଚାରିବା କିଭଳି ଭାବରେ କେତେ କେତେ ଏକର ଜମି କରିଥିଲେ, କେତେ କେତେ ନଷ୍ଟ ହେଲାଣି। ଆପଣଙ୍କର କେତେ ନଷ୍ଟ ହେଲାଣି ଆଜ୍ଞା ଧାନ?
ମୋର 5 ଏକର ଚାଷ ମୁଁ କରିଥିଲି ଖରାଦିନିଆ ଦାଳୁଆ ଧାନ। ସେ ବର୍ତ୍ତମାନ ସବୁ ଚକଡ଼ା ପୋକ ଲାଗିଯାଇଛନ୍ତି। ସବୁ ଚକଡ଼ା ପୋକ ଲାଗି ବର୍ତ୍ତମାନ ଅବସ୍ଥା ଏମିତି ହେଇଛି। ଏଥିରୁ କୌଣସି ଅମଳ ମିଳିବନି। ଇଏ ଦର ପାଚିଲା ଧାନ, ବର୍ତ୍ତମାନ ଔଷଧ ପକାଇବା ସମ୍ଭବ ହେଉନି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେ ଡ୍ରୋନ୍ ମାଧ୍ୟମରେ ଆଉ କିଛି ସରକାରୀ ଔଷଧ ଆମକୁ ମାଗଣାରେ ଯୋଗାଇ ଦେଲେ ଆଉ ଆମେ ଚାଷୀ କିଛି ପାଇଯିବୁ। ନା ବର୍ତ୍ତମାନ ଅଧା ପାଚେଲା ଅବସ୍ଥାରେ କୌଣସି ପକାଇବା ସମ୍ଭବ ହେଉନି। ଚାଷୀ ତା'ର ମେସିନ୍ କାନ୍ଧେଇକି ପକାଇବା ସମ୍ଭବ ହେଉନି।
କୃଷି ବିଭାଗକୁ ଆପଣ ଅଭିଯୋଗ କରିଥିଲେ? କୃଷି ବିଭାଗ ଆସିଥିଲେ?
ଆମେ କୃଷି ବିଭାଗକୁ ଅଭିଯୋଗ କରିଥିଲୁ। ଆମର ଯେ ଗ୍ରାମ ସେବକ ଦାୟିତ୍ୱରେ ଅଛନ୍ତି ଅକ୍ଷୟ ବାବୁ, ସେ କାଲି ଆସିଥିଲେ। ଆସିକି ମଧ୍ୟ ସେ ଉପର ଅଫିସରକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, 4 ଏକର ଧାନ ରହୁଛି, କିଛି ନାହିଁ, ସବୁ ଖାଇଗଲେଣି। ଖାଇଗଲା ପରେ ଆଜି ଔଷଧ ପକାଉଥିଲି, ଔଷଧ ପକାଇ ପାରିଲି ନାହିଁ। ଫେରିକି ବିଲରୁ ଆଇଲି। ଧାନ ବିଲ ଚାଲିକି ଯାଇ ହେଉନି, ଝଞ୍ଜେଇକି ଯେଉଁ ପୋକ ଇଏରେ ଗ୍ୟାସ୍ରେ ଚାଲି ହେଉନି। ଆଉ ଛାଡ଼ିକି ବିଲରୁ ଆଇଲି। ଆପଣ ସରକାର 4 ଏକର ଆଜ୍ଞା।
କେତେ ଏକର କରିଛନ୍ତି? କେତେ ଚକଡ଼ା ପୋକ ଖାଇଗଲାଣି?
ଆଜ୍ଞା, 3 ଏକର ବିଲ ସରିଲାଣି।
ସରକାରଙ୍କୁ ଏଇ ଯେଉଁ ଏଇଠି ଉଦ୍ୟାନ ବିଭାଗ, କୃଷି ବିଭାଗକୁ ଚାଷୀମାନଙ୍କ ପାଖରେ ଅଭିଯୋଗ ପରେ ଏଠି କୃଷି ବିଭାଗର ଅଧିକାରୀ ଆସି ଦେଖି ଯାଇଛନ୍ତି ସତ, କିନ୍ତୁ ପରିଦର୍ଶନ କଲା ପରେ କିଭଳି ଭାବରେ ମାଗଣାରେ ଏ ଚାଷୀମାନଙ୍କୁ ଯେଉଁ ସରକାରୀ ଭାବରେ ଯେଭଳି ଭାବେ ରିହାତି ଦର ହେଉ କିମ୍ବା ମାଗଣାରେ ହେଉ ଏଠି ପେଷ୍ଟିସାଇଡ଼ ଯଦି ଯୋଗାଇ ଦିଅନ୍ତେ ଚାଷୀଙ୍କୁ, ତାହେଲେ ଚାଷୀ ତା'ର ଏଇ ରବି ଧାନ ଫସଲ ଅମଳ କରିପାରନ୍ତା। ତେଣୁ ତୁରନ୍ତ କୃଷି ବିଭାଗ ଏ ଘଟଣାକୁ ଗୁରୁତ୍ୱ ଦେଇ ଏ ଅଞ୍ଚଳକୁ ଆସୁ, ପୁନର୍ବାର ଦେଖି ତଦନ୍ତ କରି କିଭଳି ଭାବରେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ପେଷ୍ଟିସାଇଡ଼ ଯୋଗାଇ ଦିଆଯିବ ମାଗଣାରେ, ତାର ପଦକ୍ଷେପ ନେବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ବିଲିପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।